ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁକା ନ୍ୟୁ ନ୍ୟୁ ଟିପ୍ସ ଆପଣମାନଙ୍କ ପାଇଁ ଆଣିଦେଇଛି। ଆଉ ଜଲ୍ଦି ମୋ ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା। ଆଉ ନିହାତି ଭାବରେ ଫଲୋ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ନିଶ୍ଚିତ ଭାବରେ ଫୁଲ୍ ୱାଚ୍ କରିବେ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିଦେବା।
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁକା ଗୋଟେ ଗ୍ରାଇଣ୍ଡରକୁ ନେଇକି ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି। ଆପଣମାନେ ଦେଖିନିଅନ୍ତୁ, ମୋ ଗ୍ରାଇଣ୍ଡରଟା କେମିତି ଅସନା ହେଇଛି, ତାକୁ କେମିତି ସଫା କରିକି ପୁରା ପରିଷ୍କାର କରିବା। ଦେଖିନିଅନ୍ତୁ, ମୋ ଗ୍ରାଇଣ୍ଡରଟା କେତେ ଅସନା ହେଇକିରି ପଡ଼ିଛି। ଦେଖିନିଅନ୍ତୁ, କେମିତି କେତେ ଅସନା ହେଇଛି। ଏଗୁଡ଼ା ସବୁ କଳା ଦାଗ ହେଇକିରି କେମିତି ଗ୍ରାଇଣ୍ଡର ଭିତର ବାହାର କେତେ ଅସନା ହେଇଛି, ଆପଣମାନେ ଦେଖିନିଅନ୍ତୁ। ପୁରା କଳା ହେଇକିରି ପୁରା ଅପରିଷ୍କାର ହେଇଯାଇଛି, ମାନେ ଇଚ୍ଛା ହେଉନି ଗ୍ରାଇଣ୍ଡର ଚଲେଇବାକୁ। ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଟ୍ରିକ୍ସ ଦ୍ୱାରା ମୁଁ ଆପଣମାନଙ୍କୁ ସଫା କରିକି ପୁରା ପରିଷ୍କାର କରିକି ଦେଖେଇବି। ଏବେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁକା ନେଇଛି ଖାଇବା ସୋଡ଼ା ନେଇଛି, ଆଉ ଏଥିରେ ଲୁଣ ନେଇଛି, ଆଉ ଗୋଟେ ବାଉଲ ନେଇଛି। ଦେଖିନିଅନ୍ତୁ, ମୁଁ ବାଉଲରେ ଏବେ ଦେଖିନିଅନ୍ତୁ, ମୁଁ 3 ଚାମଚ ଲୁଣ ନେଇଛି। ଦେଖିନିଅନ୍ତୁ, 3 ଚାମଚ ଲୁଣ ନେଲି ଆଉ 2-3 ଚାମଚ ପୁରା ଖାଇବା ସୋଡ଼ା ନେଇଛି। ବେକିଂ ସୋଡ଼ା ଯେଉଁ ଖାଆନ୍ତି, ଯେଉଁ ପକୋଡ଼ିରେ ପକାନ୍ତି ବେକିଂ ସୋଡ଼ା, ମୁଁ ସେଇଆକୁ ନେଇଛି। ଏବେ ଦେଖିନିଅନ୍ତୁ, ଏଥିରେ ମୁଁ ବାଉଲରେ ଟିକେ ପାଣି ନେଇଛି। ଏବେ ଦେଖିନିଅନ୍ତୁ, ମୁଁ ଅଳ୍ପ କରି ପାଣି ନେଇକରି ତାକୁ ଗୋଳେଇବା, ଶୁଖିଲା କରି କରିବା, ବେଶୀ ପାଣି କରିବାନି। ଦେଖିନିଅନ୍ତୁ, ମୁଁ କେମିତି ଗୋଳେଇଲି। ଦେଖିନିଅନ୍ତୁ, ମୁଁ କେମିତି ଗୋଳେଇଲି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି, ଆପଣମାନେ ଜାଣିପାରିବେନି। ଦେଖିନିଅନ୍ତୁ, ଲୁଣକୁ ଖାଇବା ସୋଡ଼ା ବଢ଼ିଆ କରି ଗୋଳେଇଦେଲି। ଏବେ ଦେଖିନିଅନ୍ତୁ, ଗୋଟେ ବ୍ରସ୍ଟେ ନେଇଛି, ଟୁଥ୍ ବ୍ରସ୍ଟେ, କିନ୍ତୁ ୱେଷ୍ଟ ହେଇଯାଇଥିବ ଆପଣ ନ ଫୋପାଡ଼ିକିରି ଏ ବ୍ରସ୍ଟା ବି କେତେ କାମରେ ଲାଗୁଛି ଆପଣ ଦେଖନ୍ତୁ। ମୁଁ ଏଠି ବ୍ରସ୍ଟାକୁ ଭଲ କରି ଗୋଳେଇଦେଲି। ଏବେ ଦେଖିବା, ଏବେ ଦେଖିନିଅନ୍ତୁ, ମୁଁ କେମିତି ଲୁଣ ଆଉ ଖାଇବା ସୋଡ଼ାରେ କେମିତି ମୁଁ ଗ୍ରାଇଣ୍ଡରଟା ଅସନା ହେଇଯାଇଛି, ମୁଁ ତାକୁ କେମିତି ସଫା କରିବି। ଏବେ ଦେଖିନିଅନ୍ତୁ, ମୁଁ କେମିତି ବ୍ରସ୍ ନେଇଛି, ମୁଁ ବ୍ରସ୍ରେ କେମିତି ଘଷିକିରି ଛଡ଼େଇବି। ଆପଣମାନେ ଜାଣିଛନ୍ତି, ବେଶୀ ପାଣି କରିକିରି ଭର୍ତ୍ତି କଲେ ମଟର ଭିତରେ ପାଣି ପଶିଯିବ। ଆପଣମାନେ ଯେତେବେଳେ ପ୍ଲଗ୍ ଲଗେଇଲେ କରେଣ୍ଟ ମାରିବ। ଆପଣମାନେ ଦେଖିକିରି କରିବେ, କାରଣ ଏଇ ଫାଙ୍କ ଭିତରେ ପାଣି ପଶିଗଲେ, ମଟର ଭିତରକୁ ପାଣି ଗଲେ ପ୍ଲଗ୍ ଲଗେଇଲେ କରେଣ୍ଟ ମାରିବ। ଆପଣମାନେ ଦେଖି ଚାହିଁକିରି କାମ କରିବେ, ଯେମିତି ମଟର ଭିତରକୁ ପାଣି ନଯିବ। ଦେଖିନିଅନ୍ତୁ, ମୁଁ ଆଗ ଗୋଳି ଦେଉଛି। ତାକୁ 5-7 ମିନିଟ୍ କି 10 ମିନିଟ୍ ରଖିଦେବା। ଦେଖିନିଅନ୍ତୁ, ମୁଁ ଚାରିଆଡ଼େ ଏମିତି ଗୋଳି ଦେଉଛି। ଏବେ ଦେଖିନିଅନ୍ତୁ, ମୁଁ କେମିତି ଦେଖିବା ମୋର କେମିତି ଏଇ ଟ୍ରିକ୍ ଦ୍ୱାରା ମୁଁ କେମିତି ସଫା କରୁଛି, କେମିତି କଳା ପାଣି ବୋହିଲାଣି। ଫ୍ରେଣ୍ଡ, ଦେଖିନିଅନ୍ତୁ, ଖାଇବା ସୋଡ଼ାକୁ ଲୁଣ ପଡ଼ିଛି, କିନ୍ତୁ ବହୁତ ଅସନା ଦେଖାଯାଉଛି। ସୁଇଚ୍ ଗୁଡ଼ାକ ବି ମଧ୍ୟ ଭାରି ଅସନା। ଆପଣମାନଙ୍କ ଗ୍ରାଇଣ୍ଡର ଯଦି ଏମିତି ଅସନା ହେଇଛି, ଆପଣମାନେ ଖାଇବା ସୋଡ଼ା, ଲୁଣ ନହେଲେ ଭିନେଗାର ବି ପକେଇଲେ ବି ଚଳିବ। ମୁଁ କିନ୍ତୁ ଭିନେଗାର ନେଇନି, ମୁଁ ଖାଲି ଖାଇବା ସୋଡ଼ାକୁ ଲୁଣ ନେଇଛି। ଦେଖିନିଅନ୍ତୁ କେମିତି ମୁଁ ବହୁତ ସୁନ୍ଦର ସଫା ହେଇଯିବ ଏଇ ଖାଇବା ସୋଡ଼ା ଲୁଣ ପକେଇକି ଅଛି। ଗ୍ରାଇଣ୍ଡରର ସୁଇଚ୍ ଗୁଡ଼ାକ ବି କେତେ ଅସନା ହେଇଛି, ଆପଣମାନେ ଦେଖିନିଅନ୍ତୁ, ମୁଁ କେମିତି ଗୁଡ଼ାକ ସଫା କରୁଛି। ଦେଖିନିଅନ୍ତୁ, ୟା ଭିତରେ ବି ସେମିତି ବ୍ରସ୍ ମାରିକିରି ଆପଣମାନେ ସଫା କରିବେ। ଦେଖିନିଅନ୍ତୁ କେମିତି ସଫା ଅଛି। ବି ଦେଖିନିଅନ୍ତୁ କେମିତି ଅସନା ହେଇଛି। ତାକୁ 5-10 ମିନିଟ୍ କିମ୍ବା ଅଧଘଣ୍ଟା ପାଖାପାଖି ଛାଡ଼ିଦେବେ, ଦେଖିବେ ବଢ଼ିଆ କରି ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମୋର ଏଠି 10 ମିନିଟ୍ କି 15-20 ମିନିଟ୍ ଖଣ୍ଡେ ଛାଡ଼ିଦେଲି। ତାକୁ ଦେଖିବା, ଏବେ ଟାଉଲରେ ପୋଛିଦେବା। ଦେଖିବା ମୋ ଗ୍ରାଇଣ୍ଡରଟା କେମିତି ସଫା ହେଇଛି କି ନା ନାହିଁ ଦେଖିଦେବା। ଦେଖିନିଅନ୍ତୁ ମୁଁ କେମିତି ସଫା କରୁଛି। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ମୋ ଗ୍ରାଇଣ୍ଡରଟା କେମିତି ଥିଲା ଆଉ କେମିତି ହେଲା। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ସଫା ହେଇଗଲା। ଦେଖିନିଅନ୍ତୁ କ'ଣ ହେଇକିରି ପଡ଼ିଥିଲା ମୋ ଗ୍ରାଇଣ୍ଡରଟା। ଦେଖିନିଅନ୍ତୁ କେତେ ସୁନ୍ଦର କରି ପୁରା ସାଇନିଂ କରୁଛି, କେତେ ସୁନ୍ଦର କରି ସଫା ହେଇଗଲା। ଦେଖିନିଅନ୍ତୁ, ପୁରା ନୂଆ ପରି ଚିକ୍ ଚିକ୍ କରୁଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ୟା ଭିତର ଗୁଡ଼ାକ ବି ସେମିତି ପୋଛି ଦେଉଛି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ପୁରା ପରିଷ୍କାର ହେଇଗଲା, ପୁରା ନୂଆ ପରି ଚିକ୍ ଚିକ୍ ଦେଖାଗଲା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଟ୍ରିକ୍ସଟା ଭଲ ଲାଗିଥିବ। ଗ୍ରାଇଣ୍ଡରଟା କେମିତି ଅସନା ହେଇକି ପଡ଼ିଥିଲା ଆଉ କେମିତି ମୁଁ ସଫା କଲି ଆପଣମାନେ ଦେଖିନିଅନ୍ତୁ। ଏ ତାର ଗୁଡ଼ାକ ବି କେତେ ସୁନ୍ଦର କରି ଏଠି ସଫା ହେଇଗଲା, ଆପଣମାନେ ଦେଖିନିଅନ୍ତୁ, ପୁରା ହେଇଗଲା। ଆପଣମାନେ ଓଦା କିରି ପୋଛିଦେବେ କନାରେ, ନହେଲେ କେବେ ବି ପାଣି ଓଜାଡ଼ିବେନି କି ପାଣି ଭର୍ତ୍ତି କରିବେନି। ଏ ଫାଙ୍କ ଭିତରେ ପାଣି ପଶିକିରି ମଟର ଭିତରକୁ ପଳେଇଲେ ଗ୍ରାଇଣ୍ଡରଟା ତ ଖରାପ ହେଇଯିବ। ଆପଣମାନଙ୍କୁ ବି ପ୍ଲଗ୍ ଲଗେଇ ଗ୍ରାଇଣ୍ଡର ଚଲେଇଲା ବେଳେ କରେଣ୍ଟ ମାରିବ। ଛୁରୀଟେ ନେଇଛି, ଏ ଛୁରୀ ସାହାଯ୍ୟରେ ମୁଁ କେମିତି ୟା ଭିତର ଗୁଡ଼ାକ ମୁଁ ସଫା କରିବି। ଏବେ ଦେଖିନିଅନ୍ତୁ ୟା ଭିତର ଗୁଡ଼ାକ କେମିତି ଅସନା ହେଇଛି, ତା ଭିତର ଗୁଡ଼ାକ କେମିତି ସଫା କରୁଛି। ପୁରା ପରିଷ୍କାର ହେଇଗଲା ଭିତରଟା ବି। ଦେଖିନିଅନ୍ତୁ ମୁଁ କେମିତି ସଫା କରୁଛି ଭିତର ଗୁଡ଼ାକ, ଛୁରୀ ଦେଇକିରି କପଡ଼ା ଭର୍ତ୍ତି କରିକିରି ସଫା କରୁଛି। ୟାରି ଭିତର ଏଇ ସାଇଡ଼୍ ଗୁଡ଼ାକ କେମିତି ସଫା ହେବ ଦେଖିନିଅନ୍ତୁ, କେମିତି ଅସନା ବାହାରୁଛି। ଏପଟ ବି ସେମିତି କେତେ ଅସନା ହେଇଛି ଦେଖିନିଅନ୍ତୁ। ମୁଁ ଏଇଟାରେ ବି କେମିତି ସଫା କରୁଛି। ମାନେ ଖାଇବା ସୋଡ଼ା ଲୁଣର କେତେ କମାଲ ଦେଖିନିଅନ୍ତୁ, କେତେ ଚିକ୍ ଚିକ୍ କରିଦେଲା ମୋ ଗ୍ରାଇଣ୍ଡରଟା। କ'ଣ ହେଇକି ଥିଲା ଆପଣମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ସଫା ହେଇଗଲା। ଦେଖିନିଅନ୍ତୁ ଆ ଭିତରଟା କେତେ ସଫା ହେଲା। କେମିତି ଏ ସାଇଡ଼ଟା କେମିତି ସଫା ହେବ ଆପଣମାନେ ଦେଖିନିଅନ୍ତୁ। ଏଇଟା ତ ହାତ ପଶିବନି, ଆପଣମାନେ ଏମିତି ଛୁରୀ କି କାନର ବଡ଼୍ସ ଭର୍ତ୍ତି କରିକିରି ଆପଣମାନେ ସଫା କରିବେ। ଦେଖିନିଅନ୍ତୁ କେତେ ଅସନା ହେଇଛି, କେତେ ଅସନା ଏଇ ଫାଙ୍କ ଭିତରେ ସବୁ ପଶିଥିଲା, ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆପଣମାନେ ଦେଖିନିଅନ୍ତୁ କେମିତି ତା ଭିତର ଗୁଡ଼ାକ ବି ବହୁତ ସୁନ୍ଦର କରି ସଫା ହେଇଗଲା। ଦେଖିନିଅନ୍ତୁ କେତେ ସୁନ୍ଦର କରି ସଫା ହେଇଗଲା। ୟା ଭିତରେ ବି ସେମିତି ବହୁତ ସୁନ୍ଦର କରି ସଫା ହେଇଗଲା। ତାକୁ ସଫା କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଏଇ ଟିପ୍ସଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଆପଣମାନେ ଫଲୋ କରନ୍ତୁ। ଆଉ ବହୁତ ବଢ଼ିଆ ଲାଗିଥିବ।